ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର ସହିତ ମୋ ପୂର୍ବ କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ ତ ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାରେ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଆଜିକାଲି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ କ୍ଷେତ୍ରରେ ଗଳା ଫୁଲୁଛି। ତେବେ ଗଳା ଫୁଲିଲେ ଏହା କେଉଁ ରୋଗର ଲକ୍ଷଣ, କେଉଁ ଡାକ୍ତରଙ୍କୁ ଦେଖାଇବେ ଆଉ ଏହାର ଚିକିତ୍ସା ପଦ୍ଧତି କ'ଣ, ସେ ବିଷୟରେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି କର୍ଣ୍ଣ, ନାସା ଓ ଗଳା ବିଶେଷଜ୍ଞ ପ୍ରଫେସର ଡକ୍ଟର ରାଜଲକ୍ଷ୍ମୀ ପାଣିଗ୍ରାହୀ। ଡକ୍ଟର ପାଣିଗ୍ରାହୀ, ସ୍ୱାଗତ କରୁଛୁ ଓଟିଭିକୁ, ସ୍ପେଶାଲି ସ୍ୱାଗତ କରୁଛୁ ଆପଣଙ୍କୁ ଡକ୍ଟର ଡକ୍ଟରକୁ। ତ ଅନେକ ଲୋକଙ୍କର ଆଜିକାଲି ଗଳା ଫୁଲିବା ମଧ୍ୟ ଦେଖାଯାଉଛି, ଏ ଲକ୍ଷଣ ମଧ୍ୟ ସାମ୍ନାକୁ ଆସୁଛି। ତ ଗଳା ଫୁଲିଲେ ଏହା କେଉଁ ରୋଗର ଲକ୍ଷଣ?
ଦେଖନ୍ତୁ, ପତଳା ଲୋକ ମୋଟା ହେଇଗଲା, ତା ଗଳାଟା ଫୁଲିଲା ଭଳିଆ ଲାଗିଲା। ମୋଟା ଲୋକ ହଠାତ୍ ପତଳା ହେଇଗଲା, ତା ଗଳା ବି ଫୁଲିଲା ଭଳିଆ ଲାଗିଲା। କିନ୍ତୁ ଉଦ୍ବେଗର କାରଣ ସେବେ ହୁଏ ଯେତେବେଳେ ସତରେ ଯାହାର ଗଳା ଫୁଲିଥାଏ ବା ଗଳଗଣ୍ଠକ ରୋଗ ହେଇଥାଏ ଏବଂ ସେମାନେ ତାକୁ ନେଗ୍ଲେକ୍ଟ କରନ୍ତି। କିଛି ଜିନିଷ ଯେମିତି ଛୋଟ ପିଲାଙ୍କର ବି ହୁଏ, ଥାଇରୋଗ୍ଲସଲ ସିଷ୍ଟ ହୁଏ, ଲୋକଙ୍କର ଏଇଠି ଗୋଟେ ବ୍ରାଙ୍କିଆଲ ସିଷ୍ଟ ହୁଏ, ଏଇସବୁ ଜିନିଷ ବି ଥାଏ ଗଳା ଫୁଲିଲା ଭିତରେ। କିନ୍ତୁ ଯଦି ତାକୁ ଗଳଗଣ୍ଠକ ରୋଗ ହେଇଥାଏ ତାହେଲେ ବା ଥାଇରୋଗ୍ଲସଲ ସିଷ୍ଟ ବା ବ୍ରାଙ୍କିଆଲ ସିଷ୍ଟ ହୁଏ, ସବୁ ଜିନିଷର ଟ୍ରିଟମେଣ୍ଟ ଦରକାର। ତେଣୁ ତାକୁ ଅଣଦେଖା କରିବା କଥା ଉଚିତ ନୁହଁ।
ତ ଡକ୍ଟର ପାଣିଗ୍ରାହୀ, କୁହାଯାଇପାରେ ଯେ ଗଳା ଫୁଲିଲେ ମଧ୍ୟ ଅନେକ ପ୍ରକାର ରୋଗ କୁହାଯାଏ ହେଇପାରେ?
ଆଜ୍ଞା।
ଓକେ, ଡକ୍ଟର ପାଣିଗ୍ରାହୀ, ଜାଣିବାକୁ ଚାହୁଁଛୁ ଯେ ଗଳା ଫୁଲିବାର କାରଣ କଣ, କଣ ପାଇଁ ଗଳା ଫୁଲେ? କେବଳ ମୋଟାରୁ ସରୁ ହେଲା ବା ସରୁରୁ ମୋଟା ହେଲେ ଗଳା ଫୁଲେ ନା ଆଉ କିଛି କାରଣ ଅଛି?
ସେ ଆପଣଙ୍କୁ ବୁଝେଇଲି ଯେ ଯଦି ଥାଇରୋଗ୍ଲସଲ ସିଷ୍ଟ ହୁଏ, ବ୍ରାଙ୍କିଆଲ ସିଷ୍ଟ ହୁଏ, ଲିମ୍ଫ ନୋଡ ସ୍ୱେଲିଂଟା ହୁଏ, ଛୋଟ ପିଲାକୁ ଥଣ୍ଡା ହେଇଛି, ଲିମ୍ଫ ନୋଡ ସ୍ୱେଲିଂଟା ହେଲା, ତବେ ବି ଗଳା ଫୁଲିବ ଏବଂ ଯଦି ଗଳଗଣ୍ଠକ ରୋଗ ହୁଏ ତେବେ ବି ଗଳା ଫୁଲିବ।
ହଁ।
ସାମ୍ନା ଗଳାଟା ଫୁଲିବାଟା ପ୍ରାୟ ଗଳଗଣ୍ଠକ ରୋଗ ହେଲେ ଫୁଲେ।
ଓକେ, ଡକ୍ଟର ପାଣିଗ୍ରାହୀ, ଜାଣିବାକୁ ଚାହୁଁଛୁ ଯେ ଗଳା ଫୁଲିଲେ ସଙ୍ଗେ ସଙ୍ଗେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ଆପଣ ଡାକ୍ତରଙ୍କୁ ଦେଖା କରିବେ। ଡାକ୍ତରଙ୍କୁ ଦେଖା କରି କିଛି ଟେଷ୍ଟ ଅଛି କରିବେ, ଯେମିତିକି ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ ଗୋଟେ ଟେଷ୍ଟ କରିବେ, ସେଇଟା ନନ୍ ଇନଭେସିଭ୍ ଟେଷ୍ଟ। ଆଗ ଗୋଟେ ଅଲ୍ଟ୍ରାସାଉଣ୍ଡ କରିପାରିବେ, ତାପରେ aspiration, fine needle aspiration cytology, ଯୋଉଟାକି ଆମେ FNAC କହୁ।
ତ କୋଉ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକତା ରହିଛି?
ସେଇଟା କରିବେ। ଆପଣ ENT ସର୍ଜନକୁ ଦେଖେଇ ପାରିବେ, ସର୍ଜନକୁ ଦେଖେଇ ପାରିବେ, ଏଣ୍ଡୋକ୍ରାଇନୋଲୋଜିଷ୍ଟକୁ ଦେଖେଇ ପାରିବେ, ମେଡିସିନ ସ୍ପେଶାଲିଷ୍ଟକୁ ବି ଦେଖେଇ ପାରିବେ।
ଅର୍ଥାତ୍ ସମସ୍ତଙ୍କୁ ଦେଖେଇ ପାରିବେ?
ଆଜ୍ଞା।
ଓକେ, ଡକ୍ଟର ପାଣିଗ୍ରାହୀ, ଜାଣିବାକୁ ଚାହୁଁଛୁ ଯେ ପ୍ରତ୍ୟେକ ଗଳା ଫୁଲା କ'ଣ ଗୋଟେ ରୋଗ ନା ଗଳା ଫୁଲା ଥଣ୍ଡା ଯୋଗୁଁ ମଧ୍ୟ ହୋଇଥାଇପାରେ, ଆଉ କିଛି କାରଣ ଯୋଗୁଁ ମଧ୍ୟ ହୋଇଥାଇପାରେ, ନା ପ୍ରତ୍ୟେକ ଗଳା ଫୁଲିବାଟା ରୋଗ କୁହାଯାଏ?
ବହୁତ ରେୟାର ଆଜ୍ଞା। ବାହାର ଗଳାଟା ଥଣ୍ଡାରେ ଫୁଲିବା ବହୁତ ରେୟାର। ଯୋଉଟା ଗଳା ଫୁଲିବା ଭିତରଟା ଆପଣ କହୁଛନ୍ତି, ସେଇଟା ଟନସିଲାଇଟିସ୍, ଫେରେଞ୍ଜାଇଟିସ୍, ଭିତର ଗଳାଟା ଫୁଲେ, ପେସେଣ୍ଟକୁ ବଥା ଲାଗେ। ତ କ'ଣ ହୁଏ, ପ୍ରାୟ ଆମେ ଦେଖିଛୁ, ଏଇଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଲୋକଙ୍କର ଟନସିଲାଇଟିସ୍, ଫ୍ୟାରିଞ୍ଜାଇଟିସ୍ ହେଲେ ଗଳାଟା ବଥା ହୁଏ, ଖାଇପାରନ୍ତିନି, ପାଣି ଢୋକି ପାରନ୍ତିନି। ସେତେବେଳେ ଆମ ପାଖକୁ ଆସନ୍ତି। ବାହାର ଗଳା ବି ଫୁଲିଥାଏ, କିନ୍ତୁ ସେମାନେ ସେଟାକୁ ଅଣଦେଖା କରିଥାନ୍ତି। ଯେତେବେଳେ ଥଣ୍ଡା ହୁଏ, ସେମାନେ ପାଣି ଢୋକି ପାରନ୍ତିନି, ଖାଇବା ଖାଇପାରନ୍ତିନି, ଟନସିଲାଇଟିସ୍, ଫ୍ୟାରିଞ୍ଜାଇଟିସ୍ ହୁଏ, ତେବେ ସେମାନେ ଆସନ୍ତି, କୁହନ୍ତି ମୋ ଗଳା ଫୁଲିଛି କି? ସେତେବେଳେ ଆମେ ଜାଣିପାରୁ ତାଙ୍କର ତ ଟନସିଲାଇଟିସ୍, ଫ୍ୟାରିଞ୍ଜାଇଟିସ୍ ଥାଏ, ଟ୍ରିଟମେଣ୍ଟ କରୁ, କିନ୍ତୁ ଆମେ ସେତେବେଳେ ତାଙ୍କର ଗଳଗଣ୍ଠକ ରୋଗ ପାଇଁ ତାର ଇନଭେଷ୍ଟିଗେସନ୍ସ କରୁ, ଟେଷ୍ଟ ସବୁ କରୁ।
ଓକେ, ଡକ୍ଟର ପାଣିଗ୍ରାହୀ, ଜାଣିବାକୁ ଚାହୁଁଛୁ ଯେ ଏ ରୋଗ କ'ଣ ସମ୍ପୂର୍ଣ୍ଣ ଭଲ ହୋଇପାରିବ, ଟ୍ରିଟେବୁଲ ନା କ୍ୟୁରେବୁଲ?
ଡେଫିନେଟଲି ଟ୍ରିଟେବୁଲ। ଆଜିକାଲି ସବୁ ରୋଗ ଆଜ୍ଞା ଟ୍ରିଟେବୁଲ। ପଦ୍ଧତି ଅଲଗା, କାହାର ମେଡିକାଲ ମ୍ୟାନେଜମେଣ୍ଟ, କାହାର ସର୍ଜିକାଲ ମ୍ୟାନେଜମେଣ୍ଟ। ମାନେ କାହାକୁ ମେଡିସିନ ଦେଇକି ଆମେ ଭଲ କରିପାରିବୁ, କୋଉ ରୋଗକୁ ଆମେ ଅପରେସନ କରି ଭଲ କରିପାରିବୁ। ଟ୍ରିଟେବୁଲ ଡେଫିନେଟଲି।
ଓକେ, ଡକ୍ଟର ପାଣିଗ୍ରାହୀ, ଜାଣିବାକୁ ଚାହୁଁଛୁ ଯେ କେଉଁ ପରୀକ୍ଷାରୁ ଗୋଟେ ବ୍ୟକ୍ତି ଜାଣିପାରିବ ଯେ ତାକୁ ଗଏଟର ବା ଗଳଗଣ୍ଡକ ରୋଗ ହୋଇଛି ବୋଲି?
ସେ ଗୋଟେ ବ୍ଲଡ ଟେଷ୍ଟ କରିବ, ଯେମିତିକି free T3, T4, TSH। ଏଇଟା ହେଲା ତିନୋଟି ଜିନିଷ ଯୋଉଟାକି କମନଲି ସବୁ ଡକ୍ଟର ପ୍ରେସକ୍ରାଇବ କରନ୍ତି, ପ୍ରାୟ ସବୁ ଜାଗାରେ ହେଇପାରେ, ବଡ଼ ଜାଗା, ଛୋଟ ଜାଗା। ତ ସେତିକି ଆମେ ଟେଷ୍ଟ କଲେ ଆମେ ହାରାହାରି ଗୋଟେ ଜିନିଷ ଜାଣିପାରିବା ଯେ ଗଳଗଣ୍ଠକ ରୋଗ ହେଇଛି କି, ଏବଂ ଗୋଟେ ଅଲ୍ଟ୍ରାସାଉଣ୍ଡ। ଏଇ ଦୁଇଟା ଜିନିଷ କଲେ ଆମେ ହାରାହାରି ଜାଣିପାରିବା କ'ଣ ଗଳଗଣ୍ଠକ ରୋଗ ହେଇଛି ଏବଂ କୋଉ ପଦ୍ଧତିରେ ତାର ଟ୍ରିଟମେଣ୍ଟଟା ହେଇପାରିବ।
ଓକେ, ଡକ୍ଟର ପାଣିଗ୍ରାହୀ, ବେଳେବେଳେ ଯେଉଁମାନେ ଏହାର ଶିକାର ହୋଇଥାନ୍ତି ସେମାନେ କନଫ୍ୟୁଜ୍ ହୁଅନ୍ତି ଯେ ପ୍ରକୃତରେ ଗଏଟର ହୋଇଛି ନା ଟନସିଲାଇଟିସ୍ ହୋଇଛି। କେମିତି ସେ ମେଜର କରିବେ ଯେ ନାଇଁ ମୋତେ ଟନସିଲାଇଟିସ୍ ହେଇଛି ନା ଗଏଟର ହୋଇଛି?
ଆଜ୍ଞା, ଏଇଟା ଏବେ ମୁଁ କହିସାରିଛି, ସେଟା ଟୋଟାଲି ଡିଫରେଣ୍ଟ। ଭିତର ଗଳା ଫୁଲିବାଟା ଟନସିଲାଇଟିସ୍। ଟନସିଲ ଆମର ପାଟି ଭିତରେ ଥାଏ। ସେଇଟା କେବଳ ଡାକ୍ତର ଦେଖିପାରିବେ, ENT surgeon ବା ମେଡିସିନ ସ୍ପେଶାଲିଷ୍ଟ। ସେମାନେ ଗୋଟେ ଟଙ୍ଗ ଡିପ୍ରେସର ଥାଏ, ଆମେ ଭିତର ପାଟି ଆଁ କରିକି ଭିତରଟା ଦେଖିବୁ ଟନସିଲାଇଟିସ୍ ହେଇଛି କି ନାହିଁ ଏବଂ ଗଳଗଣ୍ଟକ ରୋଗ ବାହାରେ। ସେକେଣ୍ଡ କଥା ହେଲା, ଟନସିଲାଇଟିସ୍ ଛୋଟ ପିଲାଙ୍କୁ ଲଙ୍ଗ ଟର୍ମ ହେଲେ ଗୋଟେ ନୋଡ୍ ଫୁଲେ ଏଇଠି, ଏଇ ଜାଗାରେ କଣରେ, ସେଟାକୁ ଆମେ ଜୁଗୁଲୋ ଡାଇଗେଷ୍ଟ୍ରିକ୍ ନୋଡ୍ କହୁ। କ୍ରନିକ୍ ଟନସିଲାଇଟିସ୍ ହେଲେ ସେଇଟା ଫୁଲେ। ତ ଏଇ ଦୁଇଟା ରୋଗ ଟୋଟାଲି ଡିଫରେଣ୍ଟ, ୟା ସାଙ୍ଗରେ ତାର କୌଣସି ସମ୍ପର୍କ ହିଁ ନାହିଁ। କିନ୍ତୁ ଯେହେତୁ ମୁଁ ଆପଣଙ୍କୁ ଆଗରୁ ବି କହି ରଖିଛି, ଟନସିଲାଇଟିସ୍ ହେଇକି ତଣ୍ଟି ବଥା ହେଲେ ହିଁ ଲୋକ ଆସନ୍ତି ଯେ ଆମର କ'ଣ ଅସୁବିଧା ହେଲା କି, ଆଉ ତାର ଯଦି ଗଳା ଫୁଲିଥାଏ ଆମେ ଭଲ ହେଲା, ଆମେ ତାକୁ ଦେଖିକି ଟ୍ରିଟମେଣ୍ଟ ବି କରିଦେଇ ପାରିବୁ।
ଓକେ, ଡକ୍ଟର ପାଣିଗ୍ରାହୀ, ଜାଣିବାକୁ ଚାହୁଁଛୁ ଯେ ଥାଇରଏଡ୍ ଏବଂ ଗଳଗଣ୍ଟକ ରୋଗ ମଧ୍ୟରେ କିଛି ଫରକ ଅଛି, କିଛି ପ୍ରଭେଦ?
ନାଇଁ, ଆକ୍ଚୁଆଲି କ'ଣ କି ଥାଇରଏଡଟା ଗୋଟେ ଗ୍ଲାଣ୍ଡ। ସେଇଟା it is there in ସମସ୍ତଙ୍କ ଦେହରେ ଅଛି। ସେଇଟା ଗୋଟେ ଗ୍ରନ୍ଥି, ଯେମିତି ପାନକ୍ରିଆଜ ଗୋଟେ ଗ୍ରନ୍ଥି ଯୋଉଠିକୁ ଇନ୍ସୁଲିନ୍ ସିକ୍ରେସନ୍ ହୁଏ, ସେଇ ର କମ୍ ହେଲେ ଡାଇବେଟିସ୍ ହୁଏ। ସେମିତି thyroid is a gland, 25 ଗ୍ରାମର ଗ୍ଲାଣ୍ଡ ଆପଣଙ୍କର ଗଳା ଆଗରେ ଗୋଟେ ଅଛି, ସମସ୍ତଙ୍କର ଅଛି ଗ୍ରନ୍ଥି ଏବଂ ସେଇଟା ଥାଇରଏଡ ହରମୋନଟା ସିକ୍ରେଟ୍ କରେ with command from pituitary. Pituitary ବ୍ରେନ୍ରେ ଗୋଟେ ଅଛି, ସେଠୁ ସେଟା କମାଣ୍ଡ ପାଏ, ଥାଇରଏଡ ହରମୋନ ସିକ୍ରେସନ୍ କରେ in with help of iodine, ବାସ୍।
ତ ମ୍ୟାଡ଼ାମ ପାଣିଗ୍ରାହୀ, ଜାଣିବାକୁ ଚାହୁଁଛୁ ଯେ ଟନସିଲାଇଟିସ୍ ବା ଥାଇରଏଡ୍ ଯଦି ଯାହାକୁ ଏଇ ଦୁଇଟି ରୋଗ ହେଇଛି ବା ଏଇ ସମସ୍ୟା ଦେଖାଦେଉଛି, ତାକୁ ଗଳଗଣ୍ଟକ ହେବାର କେତେ ଚାନ୍ସେସ୍ ରହିଛି ନା ତାଙ୍କ ଭିତରେ କୌଣସି ଲିଙ୍କ ନାହିଁ?
ତାଙ୍କ ଭିତରେ କୌଣସି ଲିଙ୍କ ନାହିଁ। ଟନସିଲାଇଟିସ୍ ହେଲେ କ୍ରନିକ୍ ଟନସିଲାଇଟିସ୍ ହୁଏ, ତାଙ୍କର କମ୍ପ୍ଲିକେସନ୍ ହେଲା ଆର୍ଥ୍ରାଇଟିସ୍, ଏଣ୍ଡୋକାର୍ଡାଇଟିସ୍। ତ ସେଇଟା ଅଲଗା ରୋଗ। ଆର୍ଥ୍ରାଇଟିସ୍ ମାନେ ଗଣ୍ଠି ବଥା ହବ, ହାର୍ଟରେ ପ୍ରୋବ୍ଲେମ୍ ବାହାରିବ କ୍ରନିକ୍ ଟନସିଲାଇଟିସ୍ ରହିଲେ। କିନ୍ତୁ ଥାଇରଏଡ୍ ରହିଲେ ଗଳଗଣ୍ଟକ ରୋଗ ହବ, ହାଇପର ହାଇପୋଥାଇରଏଡ୍ ହବ, ମଲ୍ଟିନଡ୍ୟୁଲାର ଗଏଟର ହବ, ଥାଇରଏଡ୍ ଏଡିନୋମା ହବ, ଥାଇରଏଡ୍ କାର୍ସିନୋମା ହବ। ଏଇ ଦୁଇଟା ରୋଗ କମ୍ପ୍ଲିଟଲି ଡିଫରେଣ୍ଟ।
ଓକେ, ଡକ୍ଟର ପାଣିଗ୍ରାହୀ, ହାଇପୋ କି ହାଇପର କେଉଁ ଥାଇରଏଡ୍ ରହିଲେ ଗଏଟର ରୋଗ হবে, କେଉଁ ଥାଇରଏଡ୍ ରହିଲେ ଗଏଟର ରୋଗ ହେବେ କହିବେ, କିନ୍ତୁ ପୂର୍ବରୁ ଟିକେ କହି ରଖନ୍ତୁ ଯେ ହାଇପୋ ଏବଂ ହାଇପର ଥାଇରଏଡ୍ କ'ଣ, ତା ଭିତରେ କ'ଣ ପ୍ରଭେଦ?
ହରମୋନ ଯେତେବେଳେ TSH ବଢ଼ିଗଲେ ତାକୁ ଆମେ ହାଇପୋଥାଇରଏଡ୍ କହୁ। T3 T4 ବଢ଼ିଗଲେ ତାକୁ ଆମେ ହାଇପର ଥାଇରଏଡ୍ କହୁ। ଦୁଇଟା ଯାକ ଟୋଟାଲି ଡିଫରେଣ୍ଟ। ଏଇଥିପାଇଁ ଦି ଜଣ ଯାକଙ୍କର ସିମ୍ପଟମ୍ସ ଟୋଟାଲି ଅଲଗା, ପୁରା ଅପୋଜିଟ୍। ଯେମିତି ହାଇପୋଥାଇରଏଡ୍ ପେସେଣ୍ଟ ଯାହାର, ତାର TSH ଲେଭେଲଟା ବଢ଼ିକି ଥାଏ। ତ ସିଏ ହାଇପୋଥାଇରଏଡ୍ ପେସେଣ୍ଟ। ହାଇପୋଥାଇରଏଡ୍ ପେସେଣ୍ଟର କ'ଣ ହେବ? ନର୍ମାଲି ଅବଶ ଲାଗିବ, ୱେଟ୍ ଗେନ୍ ହେବ, ଚୁଟି ଝଡ଼ିବ, ସ୍କିନ୍ଟା ମୋଟା ହେବ, ସ୍କିନ୍ ଥିକ୍ ହେଇକି ରଫ୍ ହେଇଯିବ, ସେସବୁ ସିମ୍ପଟମ୍ସ ଆରମ୍ଭ ହେବ। ପଲ୍ସ ରେଟ୍ଟା ତାର ଲୋ ରହିବ। କିନ୍ତୁ ହାଇପର ଥାଇରଏଡ୍ ଯେଉଁମାନଙ୍କର ହେବ, T3 T4 ବା ଫ୍ରି T3 T4 ବଢ଼ିକି ରହିବ, ତାର ପଲ୍ସ ରେଟ୍ଟା ହାଇ ହେବ, ତାକୁ ପର୍ସ୍ପିରେସନ୍ ଲାଇକ୍ ଅଣନିଶ୍ୱାସୀ ଲାଗିବ, ଛାତି ଧଡ଼ ଧଡ଼ ହେବ, ବେଶୀ ହାର୍ଟ ରେଟ୍ ବଢ଼ିବ, ବିନ୍ଦୁ ବିନ୍ଦୁ ଝାଳ ସବୁବେଳେ ମୁଣ୍ଡରୁ ବୋହିବାକୁ ଲାଗିବ ଏବଂ ତାର ସିମ୍ପଟମ୍ସ ବେଶୀ ହେଲା ପରେ କ'ଣ ହୁଏ, ଆଖି ଗୁଡ଼ା ବାହାରି ଆସେ, ସେସବୁ ସିମ୍ପଟମ୍ସ ହୁଏ। ଆଖି ଗୁଡ଼ା ବାହାରି ଆସିଲା ଭଳିଆ ଲାଗିବ ତାକୁ। ମାନେ ସିଏ ତ ଜାଣିପାରିବନି, ବାହାର ଲୋକ ଜାଣିପାରିବ।
ଓକେ, ଡକ୍ଟର ପାଣିଗ୍ରାହୀ, ଜାଣିବାକୁ ଚାହୁଁଛୁ ଯେ ହାଇପୋ ଏବଂ ହାଇପର କେଉଁ ଥାଇରଏଡ୍ ରହିଲେ ଗଏଟର ରୋଗ ହେବ?
ନାଇଁ, goiter is a swelling in the thyroid gland is a goiter. Right? Endemic goiter ଯେମିତି ଆମେ କହୁ, ଗୋଟେ ଗୋଟେ ରିଜିୟନରେ ଆୟୋଡିନ ଡେଫିସିଏନ୍ସି ଥାଏ, ପାଣି ବା ଖାଦ୍ୟରେ ଆୟୋଡିନ ଡେଫିସିଏନ୍ସି ହୁଏ, ସେଇଥିରେ ଗଏଟର, ସେଇଥିପାଇଁ ଆମେ ତାକୁ କହୁ ଗଏଟର। ଥାଇରଏଡ ଫୁଲିବାଟା ଆଜ୍ଞା ଗଏଟର ରୋଗ। ଆପଣ ଯୋଉଟା କି ଲେ ମ୍ୟାନ୍ ଟର୍ମରେ କହୁଛନ୍ତି, ଥାଇରଏଡ ଫୁଲିଲା, ଗଏଟର ହେଲା, ଗଳଗଣ୍ଟକ ସେଇଟାକୁ ଆମେ ଓଡ଼ିଆରେ କହୁଛୁ। ତ ହାଇପର ହାଇପୋଥାଇରଏଡ ସାଙ୍ଗରେ ତାର କୌଣସି ସମ୍ପର୍କ ନାହିଁ। Hyperthyroid, hypothyroid is hormonal level in the swelling. ଆମେ ସେଟାକୁ କେମିକାଲି ଇନଭେଷ୍ଟିଗେଟ୍ କରିକି ଦେଖିବୁ ପେସେଣ୍ଟ ହାଇପର ଥାଇରଏଡ୍ ଅଛି କି ହାଇପୋଥାଇରଏଡ୍ ଅଛି। ଯଦି ବା ହାଇପର ହାଇପୋଥାଇରଏଡ୍ ରହିଲା, ତାକୁ you thyroid ଷ୍ଟେଟ୍କୁ ଆଣିବାକୁ ଚେଷ୍ଟା କରିବୁ, ତାହେଲେ ମେଡିସିନ ଦେଇକି ହରମୋନ ଲେଭେଲଟାକୁ ନର୍ମାଲାଇଜ୍ କରିବୁ। ତାପରେ ବି ଯଦି ଫୁଲିବାଟା ରହିଲା, ତାହେଲେ ତାକୁ ଫର୍ଦର ଇନଭେଷ୍ଟିଗେଟ୍ କରିକି ମ୍ୟାନେଜମେଣ୍ଟ ସେ ହିସାବରେ ହେବ।
ଓକେ, ଡକ୍ଟର ପାଣିଗ୍ରାହୀ, ଜାଣିବାକୁ ଚାହୁଁଛୁ ଯେ ହାଇପୋଥାଇରଏଡ୍ ଏବଂ ହାଇପର ଥାଇରଏଡ୍ ଏ ଦୁଇଟା ଭିତରୁ ଅଧିକ ଡେଞ୍ଜରିୟସ୍ କୋଉଟା?
ଆଜ୍ଞା, ସବୁ କିଛି ଡେଞ୍ଜରସ୍। ହାଇପର ବି ଡେଞ୍ଜରସ୍, ହାଇପୋ ବି dangerous. You have to medically treat them. ଆଉ ହାଇପର ଥାଇରଏଡ୍ ରହିଲେ ଆମେ ପେସେଣ୍ଟକୁ ନର୍ମାଲି ସର୍ଜରୀ ପାଇଁ ନିଆଯାଇ ପାରିବ ନାହିଁ। ସବୁ ଜିନିଷ ଆଜ୍ଞା you thyroid କରାହବ। ଯେମିତି ପ୍ରେଗନେନ୍ସିରେ ପ୍ରେଗନେନ୍ସିରେ ବି ଆଜିକାଲି, ଆଗରୁ ଏତେ ହଉନଥିଲା ରାମ୍ପେଣ୍ଟଲି, ଲୋକ ଜାଣିପାରୁନଥିଲେ, ଏଜୁକେଟେଡ୍ ନଥିଲେ। ପ୍ରେଗନେନ୍ସି ଟାଇମ୍ରେ ସବୁ ଲେଡିମାନଙ୍କର ଆଜିକାଲି ଫର୍ଷ୍ଟ ଟ୍ରାଇମିଷ୍ଟରରେ ଯେତେବେଳେ ଡାକ୍ତରକୁ ଆପଣ ଦେଖାଉଛନ୍ତି, ସେ ଥାଇରଏଡ୍ ଟେଷ୍ଟ କରୁଛନ୍ତି। ଏଥିପାଇଁ ଯଦି ତାର ଥାଇରଏଡ୍ ହାଇପର ବା ହାଇପୋଥାଇରଏଡ୍ ଅଛି, ଯଦି ମା you thyroid ନାହିଁ, ନର୍ମାଲ ଥାଇରଏଡ୍ ହରମୋନ ଲେଭେଲ ନାହିଁ, ତାହେଲେ ସେଗୁଡ଼ାକ ତା ଛୁଆ ଉପରକୁ ଇମ୍ପାକ୍ଟ ପକେଇବ। ଛୁଆ କ୍ରେଟିନ୍ ହେଇକି ଜନ୍ମ ହବ, ବଡ଼ ମୁଣ୍ଡିଆ ଛୁଆ ଜନ୍ମ।
ଅର୍ଥାତ୍ ମାଠୁ ଛୁଆକୁ ବି ଆସିପାରେ।
ହରମୋନାଲ ଡେଫିସିଏନ୍ସି ଯଦି ମାର ଥିବ ପ୍ରେଗନେନ୍ସି ବେଳେ, ଛୁଆର ପ୍ରୋବ୍ଲେମ ହବ।
ଓକେ, ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ରାଜଲକ୍ଷ୍ମୀ ପାଣିଗ୍ରାହୀ। ଡକ୍ଟର ପାଣିଗ୍ରାହୀ, ବ୍ରେକ୍ ପୂର୍ବରୁ ଆଲୋଚନା ଆମେ କରୁଥିଲେ ଯେ କ'ଣ ପାଇଁ ହୁଏ, କେତେ ପ୍ରତିଶତ ଲୋକଙ୍କ ଠାରେ ହୁଏ ଏବଂ ମା ଠାରୁ ଶିଶୁକୁ ମଧ୍ୟ ଆସିବାର ସମ୍ଭାବନା ଅଛି। ତ ଏବେ ଜାଣିବା ଯେ ଏହାର ଚିକିତ୍ସା ପଦ୍ଧତି କ'ଣ, treatment procedure.
Treatment procedure, first investigation. ଆପଣ ଆଗ ଦେଖିବେ ଲୋକଟାର ଗଳା ଫୁଲିଛି, ଭେରି ଗୁଡ୍। ଅଲ୍ଟ୍ରାସାଉଣ୍ଡ ଗୋଟେ କରିବେ, ଯେମିତି କହିଛି ଆଗରୁ, ଅଲ୍ଟ୍ରାସାଉଣ୍ଡ କରିବେ, FNAC କରିବେ, ଥାଇରଏଡ୍ ହରମୋନ ଲେଭେଲଟା କରିବେ। ସବୁ କଲେ ଯଦି ହାଇପର ବା ହାଇପୋଥାଇରଏଡ୍ ଅଛି, ସେଇ ହିସାବରେ ମେଡିସିନ ଦିଆଯିବ, ତାକୁ you thyroid କରିବାକୁ ଚେଷ୍ଟା କରିବେ। ଆଉ ଗୋଟେ ହୁଏ ଥାଇରଏଡାଇଟିସ୍, ତାକୁ ସେଟା ଏଇଟା infection in the thyroid, thyroiditis। ଆଉ ଗୋଟେ ହୁଏ ଗ୍ରେଭ୍ସ ଡିଜିଜ୍, ଆଖି ବାହାରକୁ ବାହାରି ଆସିବ, ଥାଇରଏଡ୍ ବେଶୀ ଫୁଲି ନଥିବ କିନ୍ତୁ ଆଖିଟା ତାଙ୍କର ବାହାରକୁ ବାହାରି ଆସିବ। ସେଇଟା ଆପଣ ପୁଣି ଟେଷ୍ଟ କରିକି ଦେଖିବେ ଏବଂ ସେଟା ଗୋଟେ Graves disease, that is also medically treated. Multinodular goiter, ବହୁତ ବଡ଼ ଆବୁ ଆବୁ ବଡ଼ ଗଏଟରଟେ ହେଇଥିବ, କିଛି ମାରାତ୍ମକ ନଥିବ, କିନ୍ତୁ ତାକୁ ବି ଆପଣ ଇନଭେଷ୍ଟିଗେଟ୍ କରିକି ଦେଖିବେ। ଥାଇରଏଡ୍ ଏଡିନୋମା ହୁଏ, ଥାଇରଏଡ୍ କାର୍ସିନୋମା ହୁଏ। ଦେଖନ୍ତୁ ଆଜ୍ଞା, ଫିମେଲ୍ ଥାଇରଏଡ୍ 10 is female ଆଉ ମେଲ୍ ରେସିଓ ଆମର ଏବେ ସଂସାରରେ 10:1। ବେଶୀ ସ୍ତ୍ରୀ ଲୋକମାନଙ୍କର ଦେଖାଯାଏ, କମ୍ ପୁରୁଷ ଲୋକମାନଙ୍କର ଦେଖାଯାଏ। କିନ୍ତୁ ଆପଣ ଜାଣି ରଖିବା ଉଚିତ, ଫିମେଲ୍ ଥାଇରଏଡ୍ ଯେତେ ବଡ଼ ହେଲେ ବି କମ୍ ମାରାତ୍ମକ, ମେଲ୍ ଥାଇରଏଡ୍ ଯେତେ ଛୋଟ ହେଲେ ବି ବେଶୀ ମାରାତ୍ମକ। ତେଣୁ ଯଦି ଗୋଟେ ପୁରୁଷ ଲୋକର ଫୁଲିଛି, ଆମେ ବେଶୀ ଉଦ୍ବେଗ ହେବା ଉଚିତ ରାଦର ସ୍ତ୍ରୀ ଲୋକର ଫୁଲିବା। କିନ୍ତୁ କାର୍ସିନୋମା ପରସେଣ୍ଟେଜ ଯଦିଓ ଫିମେଲରେ ବେଶୀ, କାର୍ସିନୋମା ବେଳେ ଆଉ ବେଶୀ କିଛି ପରସେଣ୍ଟେଜ ଡିଫରେନ୍ସଟା ଆସେ ନାହିଁ। ତ ଯେମିତି ଗଳାଟା ଫୁଲିଛି, you thyroid ଷ୍ଟେଜରେ ଅଛି, ଲୋକ ଆଜ୍ଞା ଆସିକି କହନ୍ତି, ମୁଁ ଥାଇରଏଡ୍ ଟେଷ୍ଟ କରିଥିଲି, ମୋର ନର୍ମାଲ ଥିଲା। ନର୍ମାଲ ମାନେ କ'ଣ? T3, T4, TSH normal ଥିଲା। ତା ମାନେ ହର୍ମୋନାଲ ଲେଭେଲ ଆପଣଙ୍କର ଗ୍ରନ୍ଥିରେ ଠିକ୍ ଅଛି, କିନ୍ତୁ ବଡ଼ଟେ ଫୁଲିଛି, କଲଏଡ୍ ସିଷ୍ଟ ହେଇପାରେ। ଯଦି ବା କଲଏଡ୍ ସିଷ୍ଟ, ଏଇଟା ଫ୍ୟୁଚରରେ ବେଶୀ କିଛି ଅସୁବିଧା ନ କରିପାରେ, କିନ୍ତୁ ତାକୁ ଯଥାଶୀଘ୍ର କାଢ଼ିଦେବାଟା ଉଚିତ। କାହିଁକି ସେଟା ଫ୍ୟୁଚରରେ କ'ଣ ରିଆକ୍ଟ କରିକି କ'ଣ ହେବ ଆମେ ଜାଣିନାହୁଁ। ତେଣୁ ଆମେ ତାକୁ ଅପରେସନ ଦ୍ୱାରା ବାହାର କରିଦେବା ଉଚିତ। Thyroid adenoma, follicular adenoma, papillary carcinoma, ଏଗୁଡ଼ାକ ସବୁ ଟର୍ମ, ଏଇଟାକ ମାନେ ଯେତେବେଳେ ଆପଣ ଡାକ୍ତର ପାଖକୁ ଯିବେ ଆପଣ ଶୁଣିବେ। ତ ଆଡିନୋମା, କାର୍ସିନୋମା ଆପଣ ବୁଝିପାରୁଥିବେ, those are tumors in the gland. ତ ଆପଣ ସେ କଣ୍ଡିସନରେ ପେସେଣ୍ଟକୁ ସବୁବେଳେ ୟୁଥାଇରଏଡ୍ କରିବେ। ତାପରେ ୟୁଥାଇରଏଡ୍ ମାନେ ଯଦି ହରମୋନ ଏପଟ ସେପଟ ଥିବ, ତାକୁ ମେଡିକାଲ ମ୍ୟାନେଜମେଣ୍ଟ ଦେବେ, ଏଣ୍ଡୋକ୍ରାଇନୋଲୋଜିଷ୍ଟ ବା ମେଡିସିନ ସ୍ପେଶାଲିଷ୍ଟ ତାଙ୍କୁ ଔଷଧ ଦେବେ। ଆଉ ତାପରେ କିଛି କ୍ଷଣରେ ଯେ ENT surgeon ବି ତାଙ୍କୁ ଔଷଧ ଦେଇପାରିବେ ୟୁଥାଇରଏଡ୍ କରିବା ପାଇଁ। ତାପରେ ଆପଣ ତାଙ୍କୁ ଅପରେଟ୍ କରିଦେବେ। କାରଣ ଅପରେସନ ଯୋଉଠି ଦରକାର, ଆପଣ ଯଦି ତାକୁ ଲଙ୍ଗ ଟର୍ମ ମେଡିକାଲି ଟ୍ରିଟ୍ କରିକି ରଖିବେ, ସେତେବେଳେ ଆମେ ଦେଖୁଛୁ ଯେ ସର୍ଜନ୍ସ ଆମେ ବହୁତ କେସ୍ ଅପରେଟ୍ କରୁଛୁ, ତ ଆଡହେସନ୍ସ ହେଉଛି, ବହୁତ ଠିକ୍ ହେଇଯାଉଛି। ପାଖରେ ଆମର ନିଶ୍ୱାସ ନଳୀ ଅଛି, ଖାଦ୍ୟ ନଳୀ ଅଛି, ସେଗୁଡ଼ାରେ ସବୁ ଲାଖି ଯାଉଛି।
ତାହେଲେ କେଉଁ ଷ୍ଟେଜରେ ଅପରେସନ ଦରକାର ପଡ଼େ?
ସେଇଟା ଡାକ୍ତର ହିଁ ଡିସାଇଡ୍ କରିପାରିବେ ଯେ କୋଉ ଷ୍ଟେଜ୍ ଦେଖିକି। ଯୋଉ ଷ୍ଟେଜ୍ ମାନେ you thyroid ଯଦି ପେସେଣ୍ଟ ଅଛି ଏବଂ ଗଳା ଫୁଲିଛି, ଏଡିନୋମା, କାର୍ସିନୋମା ବା କଲଏଡ୍ ସିଷ୍ଟ ଅଛି, ଆପଣ ଡେରି ନ କରିକି ଅପରେସନ କରିଦେବାଟା ୱାଇସ୍।
ଅର୍ଥାତ୍ ଔଷଧ ଦ୍ୱାରା ବି କିଛି ଥାଇରଏଡ
ଆଜ୍ଞା, ହାଇପୋ ହାଇପର ଥାଇରଏଡ ଆପଣ ଯୋଉଟା କହୁଛନ୍ତି, that is only medically managed. ଯଦି ବେଶୀ ବଡ଼ ଗଳା ଫୁଲିନି, ଡିଫ୍ୟୁଜ ସ୍ୱେଲିଂ, ପୁରା ଥାଇରଏଡ ଗ୍ଲାଣ୍ଡଟା ବଡ଼
ତେବେ କେତେ ପରସେଣ୍ଟ ରୋଗୀଙ୍କର ଅପରେସନ ଦରକାର ପଡ଼େ? ଅଧିକ ସଂଖ୍ୟକ ରୋଗୀ ମେଡିସିନ ଦ୍ୱାରା ଭଲ ହୁଅନ୍ତି ନା ଅପରେସନ ଦ୍ୱାରା ଭଲ ହୁଅନ୍ତି?
ଅଧିକ ସଂଖ୍ୟକ ରୋଗୀ ମେଡିସିନ ଦ୍ୱାରା ହିଁ ଭଲ ହୁଅନ୍ତି। କାହିଁକି ପୁରା ଥାଇରଏଡ ଗ୍ଲାଣ୍ଡଟା ଯଦି ଦରକାର ନଥାଏ, କାଢ଼ିବା ଉଚିତ ନୁହେଁ। ଆପଣଙ୍କର ଶରୀରର ଗୋଟେ ଗ୍ରନ୍ଥି, ଆପଣ କାହିଁକି କାଢ଼ିବେ? କିନ୍ତୁ ସେଇଟା ଯେତେବେଳେ ଟ୍ୟୁମରସ୍ ହେଇଯାଏ, ସେତେବେଳେ ଆପଣ ତାକୁ କାଢ଼ିଦେବା ଉଚିତ।
ଓକେ, ଡକ୍ଟର ପାଣିଗ୍ରାହୀ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଅପରେସନ ପରେ, ଧରନ୍ତୁ ସର୍ଜରୀ ପରେ ପୁଣି ଥରେ ରୋଗ ଆକ୍ରାନ୍ତ କରିପାରେ, ଆଟାକ୍ କରିପାରେ ନା ଆଉ ଚାନ୍ସେସ୍ ନାହିଁ?
ନା, କାହିଁକି କରିବ? ଆପଣ କିନ୍ତୁ ପେସେଣ୍ଟକୁ ସବୁବେଳେ you thyroid ରଖିବା ପାଇଁ ଚେଷ୍ଟା କରିବେ। ତାର ହରମୋନାଲ ଲେଭେଲ ମଝିରେ ମଝିରେ ଟେଷ୍ଟ କରିକି, ଔଷଧ ଦେଇକି ତାକୁ ନର୍ମାଲ ରଖିବା ପାଇଁ ଚେଷ୍ଟା କରିବେ।
ଅପରେସନ ପରେ କ'ଣ ସତର୍କତା ଅବଲମ୍ବନ କରିବେ?
ଅପରେସନ ପରେ ସେଇ ହର୍ମୋନାଲ ଲେଭେଲ ଚେକ୍ କରିବେ। ଆପଣଙ୍କୁ ଯେଉଁ ଡାକ୍ତର ଅପରେସନ କରିଛନ୍ତି, ତାଙ୍କୁ ବାରମ୍ବାର ଦେଖା କରିବେ। ଥାର୍ଡ କଥା ହେଲା, ଯଦି ଆପଣଙ୍କର କ୍ୟାନ୍ସର ବାହାରିଛି, ଆପଣ ଡାକ୍ତରଙ୍କୁ ସେଇ ହିସାବରେ ପଚାରିବେ ଯେ ମୁଁ ୟା ପରେ କ'ଣ କ'ଣ ଷ୍ଟେଜେସ୍ କରିବି। କାହିଁକି ତାପରେ ଥାଇରୋଗ୍ଲୋବୁଲିନ୍ ଏଷ୍ଟିମେସନ୍ ହୁଏ, ଆୟୋଡିନ୍ ଦେଇକି ଟେଷ୍ଟ କରାଯାଏ। ଆପଣଙ୍କର ଆୟୋଡିନ୍ ଏସେ ଗୋଟେ କୁହନ୍ତି ଯେ ଆପଣଙ୍କ ଦେହରେ ଆଉ କୋଉଠି ଏଇ କ୍ୟାନ୍ସରଟା ରହିଛି କି, ପ୍ୟାପିଲାରି କ୍ୟାନ୍ସରଟା ଚାରିଆଡ଼କୁ ଯାଏ ଏବଂ ସେଇଟା କୋଉଠି ରହିଛି କି, ସେଇଟା ଆପଣ ଗୋଟେ ରେଡ଼ିଓ ଇମ୍ୟୁନ୍ ଆସେ କୁହନ୍ତି, ତାକୁ ଆସେ କରିବେ। Radio iodine assay. Radio iodine assay ପରେ ରେଡ଼ିଓ ଆୟୋଡିନ୍ ଆବ୍ଲେସନ୍ କରିବେ ଯଦି ସେଟା କିଛି ରହିଯାଇଥାଏ। ଯଦି କିଛି ବେଶୀ ବଡ଼ ରହିଯାଇଥାଏ, ତାକୁ ସେକେଣ୍ଡ ଷ୍ଟେଜ୍ ସର୍ଜରୀ କରିକି ବାହାର କରିକି ତାପରେ ହିଁ ରେଡ଼ିଓ ଆୟୋଡିନ୍ ଆବ୍ଲେସନ୍ କରାଯାଏ।
ଓକେ, ଡକ୍ଟର ପାଣିଗ୍ରାହୀ, ଅନେକ ରୋଗ ଥାଏ ଯାହାକି ଅନ୍ୟ ଏକ ରୋଗକୁ ଲିଡ୍ କରାଥାଏ। ଆପଣ ଯେଭଳି ଏବେ କ୍ୟାନ୍ସର କଥା କହିଲେ, ତ ଜାଣିବାକୁ ଚାହୁଁଛୁ ଯେ ଗଏଟର ବା ଗଳଗଣ୍ଟକ କ'ଣ କ୍ୟାନ୍ସରକୁ ଲିଡ୍ କରାଇଥାଏ ବେଳେବେଳେ କି ନା କରିବାର ସମ୍ଭାବନା ଥାଏ?
ଆଜ୍ଞା, ପ୍ୟାପିଲାରି କାର୍ସିନୋମା ହୁଏ, ଫଲିକୁଲାର କାର୍ସିନୋମା ହୁଏ। ସେଇଥିପାଇଁ ଆମେ ବ୍ୟସ୍ତ ହଉଛୁ ଯେ ଲୋକଙ୍କର ସଚେତନତା ନାହିଁ, ସେମାନେ ବୁଝିପାରୁନାହାନ୍ତି ଯେ ଗଳଗଣ୍ଟକ ରୋଗ କ୍ୟାନ୍ସର ବି ହେଇପାରେ। ତେଣୁ ଆମେ ସଚେତନ କରିବାକୁ ଚାହୁଁଛୁ ଯେ ଲୋକଙ୍କର କ୍ୟାନ୍ସର ହେଇପାରେ। ତେଣୁ ଯଥାସମ୍ଭବ ଯଥାଶୀଘ୍ର ଆପଣ ଡାକ୍ତରଙ୍କୁ ଦେଖାନ୍ତୁ ଏବଂ ତାଙ୍କ ପରାମର୍ଶ କ୍ରମେ କାମ କରନ୍ତୁ।
ଓକେ, ଡକ୍ଟର ପାଣିଗ୍ରାହୀ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ କେଉଁ ଟାଇପ୍ର ଖାଦ୍ୟପେୟ ଗ୍ରହଣ କରିବାକୁ ପଡ଼ିଥାଏ, ଅର୍ଥାତ୍ କ'ଣ ଖାଇବେ ଏବଂ କ'ଣ ନ ଖାଇବେ?
ଆଜ୍ଞା, ଆୟୋଡିନ୍ ରିଚ୍ ଫୁଡ୍ ଖାଇବେ। ଆୟୋଡିନ୍, ଯେମିତି ଆୟୋଡିନ୍ ଲୁଣ ଖାଉଛୁ ଆମେ, ଆୟୋଡିନ୍ ଲୁଣ ଖାଇବେ। ସି ଫୁଡ୍ସ, କିଛି ସି ଫୁଡ୍ସରେ ଗୋଟେ ଥାଏ, ଯେମିତି ସାମୁଦ୍ରିକ ମାଛରେ ଆୟୋଡିନ୍ ଥାଏ କହୁଛନ୍ତି, ସେଇଟା ଖାଇବେ। ଏବଂ ଅଲଗା ଜିନିଷ ପ୍ରାୟ ଆଉ କିଛି ଏଇଟା ଏଇଥିରେ ବେଶୀ ଆୟୋଡିନ୍ କଣ୍ଟେଣ୍ଟ ଥାଏ, ତ ଏଇଟା ଖାଇବେ। ତାପରେ ଆୟୋଡିନ୍ ଯୋଉଟା କ୍ୟାବେଜ, ବ୍ରୋକୋଲି, କଲିଫ୍ଲାୱାର, ଏଗୁଡ଼ାକ ସବୁ ଜିନିଷରେ ସେଇଟା ଆଭଏଡ୍ କରିବେ ଖାଇବାର।
ଓକେ, ଡକ୍ଟର ପାଣିଗ୍ରାହୀ, ପାଣି ମଧ୍ୟ ଗୋଟେ ବଡ଼ ସମସ୍ୟା ଏବେ ଦେଖାଦେଉଛି ଯେ ପ୍ୟୁରିଫାଇଡ୍ ୱାଟର ନେବା ଦ୍ୱାରା ବି ଅନେକ ସମୟରେ କୁହାଯାଉଛି ଯେ ଗଳଗଣ୍ଟକ ହେଉଛି, ଏହା ସତ?
ସେଇଟା ଆକ୍ଚୁଆଲି ଆଜ୍ଞା, iodine level in the water ସେତିକି ରହୁନାହିଁ। ସେତିକି ନ ରହିବା ହେତୁ ଆୟୋଡିନ୍ ଆବଜର୍ପସନ୍ ହଉନି। ଆୟୋଡିନ୍ ହିଁ ଗୋଟେ ଜିନିଷ ଯୋଉଟା ଦରକାର ଥାଇରଏଡ୍ ହରମୋନ୍ କରିବା ପାଇଁ। ଯଦି ସେତିକି ଆମାଉଣ୍ଟର ଆୟୋଡିନ୍ ପାଣିରେ ରହୁନି, ତାହେଲେ ଆୟୋଡିନ୍ ଡେଫିସିଏନ୍ସି ହେଉଛି, ସେଥିପାଇଁ ଥାଇରଏଡ୍ ହରମୋନ୍ ସିନ୍ଥେସିସ୍ ହେଇପାରୁନାହିଁ।
ଓକେ, ଡକ୍ଟର ପାଣିଗ୍ରାହୀ, ଶେଷ ରିଆକ୍ସନ ନେବାକୁ ଚାହିଁବି ଯେ ଯେଉଁମାନେ ଗଳଗଣ୍ଟକ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଏବେ ଆପଣଙ୍କୁ ଟିଭିରେ ଦେଖୁଛନ୍ତି, ସେମାନଙ୍କୁ କ'ଣ ପରାମର୍ଶ ଦେବେ, କ'ଣ ମେସେଜ?
ଆପଣଙ୍କର ଯଦି ଗଳା ଫୁଲିଛି, ଥରେ ଡାକ୍ତରଙ୍କୁ ଦେଖାନ୍ତୁ। Maybe ENT surgeon, maybe a general surgeon, endocrinologist, medicine specialist. ପରୀକ୍ଷା କରନ୍ତୁ, ଦେଖନ୍ତୁ ଆପଣଙ୍କର କ'ଣ ଅଛି ଏବଂ ଯଦି ତାପରେ ମେଡିକାଲି ବା ସର୍ଜିକାଲି ମ୍ୟାନେଜମେଣ୍ଟ ଦରକାର କରନ୍ତୁ। ୟାକୁ ନେଗ୍ଲେକ୍ଟ କରନ୍ତୁ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ପାଣିଗ୍ରାହୀ, ପ୍ରଫେସର ରାଜଲକ୍ଷ୍ମୀ ପାଣିଗ୍ରାହୀ ଆମ ସହିତ ଆଲୋଚନା କରୁଥିଲେ ଯେ ଗଳଗଣ୍ଟକ ରୋଗ କେମିତି ହୁଏ, କ'ଣ ଲକ୍ଷଣ, କ'ଣ କାରଣ ଏବଂ ଏହାର ଚିକିତ୍ସା ପଦ୍ଧତି କ'ଣ। ଦର୍ଶକ ବନ୍ଧୁ, ଶୀତଦିନ ଆସିଲେ ସାଧାରଣତଃ ଛୋଟ ପିଲାମାନଙ୍କଠାରେ ଦେଖାଯାଏ ଆସ୍ଥମା ଓ ନିମୋନିଆ। ନିକଟରେ ଏକ ସର୍ଭେରୁ ଜଣାପଡ଼ିଛି ଯେ ଶୀତ ଋତୁରେ ପ୍ରତି 10 ଜଣ ଶିଶୁଙ୍କ ମଧ୍ୟରୁ 3 ଜଣଙ୍କଠାରେ ଏହି ଶ୍ୱାସ ରୋଗ ଦେଖାଯାଏ। ଶୀତଦିନ ଆସ୍ଥମା ଓ ନିମୋନିଆରୁ କିପରି ଦେବେ ଶିଶୁଙ୍କୁ ସୁରକ୍ଷା, କିପରି କରିବେ ଏହାର ପ୍ରତିକାର, ସେ ବିଷୟରେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ପ୍ରବୀଣ କୁମାର ପହି।
ଶୀତଦିନ ଅନ୍ୟ ଋତୁମାନଙ୍କ ହିସାବରେ ଛୁଆମାନେ ଆଉ ପାର୍ଟିକୁଲାରଲି ବୟସ୍କ ଲୋକମାନଙ୍କ ପାଇଁ ବିଶେଷ କଷ୍ଟଦାୟକ, because ଥଣ୍ଡାର ପ୍ରବାହ ଯୋଗୁଁ ଆଉ ବାତାବରଣର ଶୁଷ୍କତା ଯୋଗୁଁ ଛୁଆମାନେ ବାରମ୍ବାର ଥଣ୍ଡା, କାଶ, ନିଶ୍ୱାସ ନେବାରେ କଷ୍ଟ, ଏସବୁ ରୋଗରେ ପୀଡ଼ିତ ହୋଇଥାନ୍ତି। ମୋଷ୍ଟଲି ବହୁତ ସାନ ଛୁଆମାନଙ୍କର ନାକ ବନ୍ଦ ହେଇଯାଏ, ନିମୋନିଆର ପ୍ରଭାବ ଦେଖା ଦେଇପାରେ, ଜ୍ୱର, କାଶ, ଥଣ୍ଡା, ଖାଇବାରେ ଅସୁବିଧା ହୁଏ ଏବଂ କାନ ଟାଣି ହେବା ଯୋଗୁଁ ଛୁଆମାନେ ବହୁତ କାନ୍ଦନ୍ତି। ତାଠୁ ଟିକେ ବଡ଼ ଛୁଆ ଯେଉଁମାନେ ବର୍ଷେ ତଳକୁ, ସେମାନଙ୍କୁ ବ୍ରୋଙ୍କିଓଲାଇଟିସ୍ ବୋଲି ଗୋଟେ ଡିଜିଜ୍, ସେଇଟା ଗୋଟେ ପ୍ରକାର ଭାଇରାଲ ଡିଜିଜ୍ ଯେଉଁଥିରେ ଛାତିରେ ଛୁଆମାନଙ୍କର ଇନଫେକ୍ସନ୍ ହୁଏ। ସେଟା ପାଇଁ ଛୁଆମାନେ ବି 7ରୁ 10 ଦିନ ପର୍ଯ୍ୟନ୍ତ କଷ୍ଟ ପାଆନ୍ତି। ତା'ର ନିରାକରଣ ପାଇଁ ଆମକୁ ମେଡ଼ିସିନ ବି ଦେବାକୁ ପଡ଼େ ଆଉ ଦରକାର ପଡ଼ିଲେ ନେବୁଲାଇଜେସନ୍ ବି ଦେବାକୁ ପଡ଼େ। ନିମୋନିଆ ପରି ଯେ ନିମୋନିଆ ଗୋଟିଏ ଇନଫେକ୍ସନ୍ ଯେଉଁଟା ଚେଷ୍ଟରେ ହେଲା ମାନେ ଆମକୁ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିବ ଆଣ୍ଡ ତା ସାଙ୍ଗରେ ଛୁଆମାନଙ୍କୁ ବେଳେବେଳେ ଅକ୍ସିଜେନ୍ ଦରକାର ପଡ଼େ। ବହୁତ ସିଭିଅର୍ ମାତ୍ରାରେ ନିମୋନିଆ ହେଲେ ଆଣ୍ଟିବାୟୋଟିକ୍ ସାଙ୍ଗରେ ଆଡ଼ମିସନ୍ ବି ଦରକାର ପଡ଼େ, ଇଞ୍ଜେକ୍ସନ୍ ଦେବାକୁ ପଡ଼େ, ଅକ୍ସିଜେନ୍ ଦେବାକୁ ପଡ଼େ। ବେଳେବେଳେ ଛୁଆମାନେ ଏତେ ମାତ୍ରାରେ ସିକ୍ ହେଇଯାଆନ୍ତି ଯେ ତାଙ୍କୁ ଭେଣ୍ଟିଲେଟର ବି ଦରକାର ପଡ଼ିପାରେ ପରିକି ସ୍ଥିତି ପଳେଇ ଆସେ।
ଆଉ ଶୀତଦିନେ ଆଉ କ'ଣ ଡିଜିଜ୍ ସାର୍? ଯେମିତି କହିଲେ ଆପଣ ନିମୋନିଆ, ବ୍ରୋଙ୍କାଇଟିସ୍, ସେମିତି ଆଉ କ'ଣ ଡିଜିଜ୍?
ଯେଉଁ ପିଲାମାନେ ଅଲରେଡ଼ି ଆସ୍ଥମା ବା ହାଇପର ରିଆକ୍ଟିଭ୍ ଏୟାରୱେରେ ସଫର କରୁଛନ୍ତି, ସେମାନଙ୍କ ପାଇଁ ବି ଶୀତ ଦିନଟା ବହୁତ କଷ୍ଟଦାୟକ, କାରଣ ଏହି ସମୟରେ ବାତାବରଣର ଶୁଷ୍କତା ଏବଂ ବାତାବରଣର ଧୂଳି ବା ଡଷ୍ଟ ବା ସ୍ମଗ୍ ବା ଫ୍ୟୁମ୍ର ଏମାଉଣ୍ଟଟା ଅଧିକା ହେବା ଯୋଗୁଁ ସେମାନଙ୍କର ଆସ୍ଥମା ଏକ୍ଜାସରବେସନ୍ ହେଇଥାଏ, ନିଶ୍ୱାସ ନେବାରେ କଷ୍ଟ ହୁଏ ଆଣ୍ଡ ସେମାନଙ୍କୁ ଟ୍ରିଟମେଣ୍ଟ ଆମକୁ ଅଧିକା ବଢ଼େଇବାକୁ ପଡ଼େ। ଆସ୍ଥମା ହେଉ ବା ଇନଫେକ୍ଟିଭ୍ ନିମୋନିଆ ହେଉ ବା ବ୍ରୋଙ୍କିଓଲାଇଟିସ୍ ହେଉ, ସବୁଥିରେ କମନ୍ ଲକ୍ଷଣ ଗୋଟେ ହେଉଛି କାଶ ହେବା, ଜ୍ୱର ହେବା ଏବଂ ନିଶ୍ୱାସ ନେବାରେ କଷ୍ଟ ଅନୁଭୂତ ହେବା, ଆଉ ପାର୍ଟିକୁଲାରଲି ଛୋଟ ପିଲାମାନେ ଖାଇବା ପିଇବା ଛାଡ଼ିଦେବା। ମୋଷ୍ଟଲି ଯେଉଁ ପିଲାମାନଙ୍କୁ ଆସ୍ଥମା ବା ହାଇପର ରିଆକ୍ଟିଭ୍ ଏୟାରୱେ ଡିଜିଜ୍ ଥାଏ, ସେମାନଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅଧିକା ହୁଏ ଆଣ୍ଡ ଜ୍ୱର ଥାଇପାରେ ବା ନ ଥାଇପାରେ। ଛୁଆମାନେ ନର୍ମାଲି ଛାତି ପେଲି ହୁଏ, ଛାତିରୁ ସିଟି ନେବା ପରିକା ସାଉଣ୍ଡ ବାହାରେ। ଆସ୍ଥମା ହେଉଛି ଗୋଟେ ଜନ୍ମଜାତ ବା ଫ୍ୟାମିଲିଆଲ ଡିଜିଜ୍, ଯେଉଁଥିରେ ଛୁଆମାନେ ଆଲର୍ଜିକ୍ ଥାଆନ୍ତି, mainly because of the dust, fumes, pollen, pet, cockroach, mites and ଫୁଲପତ୍ରରୁ। ତ ସେଥିରେ କ'ଣ ହୁଏ, ଏୟାରୱେରେ ଇମ୍ୟୁନିଟି ଆକ୍ଟିଭେସନ୍ ହେଇକିରି ଏୟାରୱେ ନ୍ୟାରୋଇଂ ହେଇଯାଏ। ଛୁଆମାନଙ୍କୁ ନିଶ୍ୱାସ ନେବାରେ ଯେତିକି କଷ୍ଟ ହୁଏନି, ନିଶ୍ୱାସ ଛାଡ଼ିଲା ବେଳକୁ ଏକ୍ସପିରେସନ୍ରେ ପ୍ରୋବ୍ଲେମ୍ ହୁଏ। ଏୟାରୱେ ନ୍ୟାରୋଇଂ ହେବା ଯୋଗୁଁ କାଶ ହୁଏ ଆଣ୍ଡ ଛୁଆମାନେ ନିଶ୍ୱାସ ଜୋର ଜୋରରେ ନିଅନ୍ତି ଆଣ୍ଡ ତା ସାଙ୍ଗରେ ଖାଇବା ପିଇବା କମ୍ କରିଦିଅନ୍ତି। ଆସ୍ଥମାରେ ଆମକୁ ମୋଷ୍ଟଲି ନେବୁଲାଇଜେସନ୍ ଦରକାର ହୁଏ। ବେଳେବେଳେ ଦରକାର ପଡ଼ିଲେ, ଅତି ସିଭିଅର୍ ଭେରାଇଟି ଥିଲେ ଆମକୁ ଇମ୍ୟୁନୋସପ୍ରେସିଭ୍ ଥେରାପି, ଯାହାକୁ ଷ୍ଟିରଏଡ଼୍ ବୋଲି କହନ୍ତି, ତାକୁ ଦେବାକୁ ପଡ଼େ ଆଣ୍ଡ ମେନଲି ବ୍ରୋଙ୍କୋଡାଇଲେଟର ବା ଯେଉଁ ମେଡ଼ିସିନ ଦ୍ୱାରା ଆମ ଶ୍ୱାସନଳୀର ଡାୟାମିଟର ବଢ଼ିପାରିବ, ସେ ଟାଇପ୍ର ମେଡ଼ିସିନ ଆମକୁ ୟୁଜ୍ କରିବାକୁ ପଡ଼େ। ତ ଆମକୁ ଯେଉଁ ବ୍ରୋଙ୍କୋଡାଇଲେଟର ଅଛି, ତାକୁ ଦେବାର ତିନି ପ୍ରକାର ପଦ୍ଧତି। ଆମେ ତାକୁ ପାଟିରେ ସିରପ୍ ବା ଟାବଲେଟ୍ ଆକାରରେ ଦେଇପାରିବା, ତାକୁ ଆମେ ଇନହେଲର ଆକାରରେ ଛୁଆମାନଙ୍କୁ ଇନହେଲ୍ କରିବା ପାଇଁ ଦେଇପାରିବା ବା ନେବୁଲାଇଜର ହିସାବରେ ବି ଦେଇପାରିବା। Depending on the severity, we decide the mode of giving the drug. ଶୀତଦିନେ ଏସବୁ ରୋଗରୁ ଛୁଆମାନଙ୍କୁ ରକ୍ଷା ଦେବା ପାଇଁ ପାର୍ଟିକୁଲାରଲି ହାଇପର ରିଆକ୍ଟିଭ୍ ବା ଆସ୍ଥମାଟିକ୍ ବେବିମାନେ ଧୂଳି, ଧୂଆଁ, ସ୍ମଗ୍, ଫ୍ୟୁମ୍ ଏସବୁରୁ ଦୂରରେ ରହିବା ଉଚିତ। ଘରେ ଯଦି କିଛି ନୂଆ କନଷ୍ଟ୍ରକ୍ସନ୍ ହେଉଛି ବା ଘରେ ଯଦି ପେଣ୍ଟର କାମ ହେଉଛି ବା ଘରେ ଯଦି କିଛି କାର୍ପେଣ୍ଟ୍ରି କାମ ହେଉଛି, ତାହେଲେ ସେସବୁ ଜାଗାକୁ ଯିବା ପାଇଁ ଆଭଏଡ଼ କରିବା ଉଚିତ। ଆଣ୍ଡ ତା ସାଙ୍ଗରେ ତାଙ୍କର ରେଗୁଲାର ପେଡ଼ିଆଟ୍ରିସିଆନ୍ ଯିଏ, ତାଙ୍କୁ ଦେଖା କରିକି ସେମାନେ ଯଦି ଇନହେଲର ନେଉଛନ୍ତି, ଇନହେଲରଟା କଣ୍ଟିନ୍ୟୁ କରିବା ଉଚିତ ଆଣ୍ଡ ନେବୁଲାଇଜେସନ୍ ଯଦି ନେଉଛନ୍ତି, ନେବୁଲାଇଜେସନ୍ ଦରକାର ପଡ଼ିଲେ ନେବା ଉଚିତ ଆଣ୍ଡ ଆଣ୍ଟିହିଷ୍ଟାମିନିକ୍ ଆଣ୍ଡ ଦରକାର ପଡ଼ିଲେ ଷ୍ଟିରଏଡ଼୍ ବି ନେଇପାରିବେ ସେମାନେ।
ତ ଦର୍ଶକ ବନ୍ଧୁ, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଥରେ ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।